ପ୍ଲାଟୁରେ ପହଞ୍ଚିଲାଣି କି ରାଜ୍ୟରେ କୋଭିଡ ସଂକ୍ରମଣ? ସପ୍ତାହେ ମଧ୍ୟରେ ରାଜ୍ୟରେ ଦୈନିକ ସଂକ୍ରମଣ 6ରୁ 6,500 ଭିତରେ ରହୁଛି। ନା ଦ୍ରୁତ ଗତିରେ ବଢୁଛି ନା କମୁଛି। ଏପ୍ରିଲ 22ରେ 6164, ଏପ୍ରିଲ 23ରେ 6215, ଏପ୍ରିଲ 24ରେ 6647, ଏପ୍ରିଲ 25ରେ 6116 ଓ ଏପ୍ରିଲ 26ରେ 6599 ସଂକ୍ରମିତ ହୋଇଛନ୍ତି। ପ୍ଲାଟୁ ଅର୍ଥାତ୍ ଏକ ସମତଳ ସ୍ଥିତିରେ ପହଞ୍ଚିଛି ଦୈନିକ ସଂକ୍ରମଣ ସଂଖ୍ୟା। ମହାମାରୀ ସବୁବେଳେ ଏକ ନିର୍ଦ୍ଦିଷ୍ଟ ପ୍ଲାଟୁରେ ପହଞ୍ଚିବା ପରେ କମିଥାଏ। ମେ 15 ଯାଏ ସଂକ୍ରମଣ ବଢ଼ିବା ଅନୁମାନ କରାଯାଉଛି। ବର୍ତ୍ତମାନ ରାଜ୍ୟରେ ରେଡ୍ ଜୋନ୍ରେ 15 ଜିଲ୍ଲା। ମୋଟ ଆକ୍ଟିଭ କେସ୍ର 80% ଏହି ଜିଲ୍ଲାଗୁଡ଼ିକରେ ରହିଛି। ତେଣୁ ଆଗକୁ ସଂକ୍ରମଣ କମିବା ସମ୍ଭାବନା ରହିଛି। ସେପଟେ ନିୟମ ମାନିଲେ ବିନା ଲକଡାଉନରେ କୋଭିଡକୁ ହରାଇ ହେବ ବୋଲି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀଙ୍କ ପାଖକୁ ଯିବା। ମାନସ, ବର୍ତ୍ତମାନ କୋଭିଡର ସ୍ଥିତି ଯଦି ଦେଖିବା, ଆମ ରାଜ୍ୟରେ ଗୋଟିଏ ପ୍ରକାର ପ୍ଲାଟୁ ସ୍ଥିତିରେ ରହିଛି ଏବଂ ଯଦି ବ୍ରହ୍ମପୁର କଥା ଆମେ ଆଲୋଚନା ପରିସରଭୁକ୍ତକୁ ନେବା, ତେବେ ବ୍ରହ୍ମପୁରରେ ଲୋକେ କେତେ ସଚେତନ ଅଛନ୍ତି ଏନେଇ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତା ଅନୁସାରେ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଯଦି ଗତକାଲିର କଥା ଦେଖିବା, ବ୍ରହ୍ମପୁର ସହରରେ 181 ଜଣ କରୋନା ସଂକ୍ରମିତ ହୋଇଥିଲେ। ଯେହେତୁ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯେଭଳି ଭାବେ ମାସ୍କ ପରିଧାନ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଦୋକାନୀମାନେ ଯେଉଁମାନେ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏଥିପାଇଁ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟରୁ ବିଭିନ୍ନ ସ୍ଥାନରେ ମାସ୍ ଚେକିଂ କରାଯାଉଛି, ବ୍ଲକିଂ ମଧ୍ୟ କରାଯାଉଛି, ନାଇଟ୍ କର୍ଫ୍ୟୁକୁ ଜୋରଦାର କରାଯାଉଛି। ସେପଟେ ଯଦି ଆମେ କହିବା, ଗତକାଲି ତିନୋଟି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ତିନୋଟି କୋଚିଂ ସେଣ୍ଟରକୁ ମଧ୍ୟ ସିଲ୍ କରିଛି ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଚଢ଼ାଉ କରି କରାଯାଇଛି। ଏବଂ ଯେହେତୁ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ବ୍ରହ୍ମପୁର ସହରରେ ଚାରୋଟି ଅଞ୍ଚଳକୁ ମିନି କଣ୍ଟେନମେଣ୍ଟ ଜୋନ୍ ଭାବେ ଗତକାଲି ମଧ୍ୟ ଘୋଷଣା କରାଯାଇଛି ଏବଂ ସେହି ଅଞ୍ଚଳକୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି, ସେଥିରୁ ଲୋକ ବାହାରକୁ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ଯେହେତୁ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ିବାର ଆଶା ରଖାଯାଇଛି, ସେଥିପାଇଁ ଟେଷ୍ଟିଂକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ବ୍ରହ୍ମପୁର ସହରରେ 5ଟି କେନ୍ଦ୍ରରେ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି। ଆଉ 2ଟି ବର୍ତ୍ତମାନ ବିଏମସି ଅଫିସ ନିକଟରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଏବଂ ଖୋଡ଼ାସିଂର କମ୍ୟୁନିଟି ହଲରେ ମଧ୍ୟ 2ଟି ଟେଷ୍ଟିଂ କରିବା ପାଇଁ ସେଣ୍ଟର କରାଯାଇଛି। ଯେହେତୁ ପ୍ରତିଦିନ 2000ରୁ ଅଧିକ ଟେଷ୍ଟିଂ କରାଯାଉଥିଲା, ଆହୁରି ଏହାକୁ ବଢ଼ାଯିବ ବୋଲି ମଧ୍ୟ ଯୋଜନା ରଖିଛି ଜିଲ୍ଲା ପ୍ରଶାସନ। ସେପଟେ ଯେତେବେଳେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ ଏମକେସିଜି ମେଡିକାଲର
ବିଲକୁଲ ମାନସ, ଆମେ କହିପାରିବା ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଅବାନିଆଙ୍କ ଉପରେ ବି ନଜର ରଖାଯାଇଛି କଡ଼ାକଡ଼ି ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ଆମ ବ୍ରହ୍ମପୁର ରିପୋର୍ଟର ବିଶେଷ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ସୁନ୍ଦରଗଡ଼ରେ ଯଦି ଆମେ ଗତକାଲି କଥା କହିବା, 434 ପଜିଟିଭ ଚିହ୍ନଟ ହୋଇଥିଲେ, ଗୋଟେ ପ୍ରକାରର ବର୍ଦ୍ଧିତ ସଂଖ୍ୟା। ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଯେ ଖୋର୍ଦ୍ଧା ତଳକୁ ସବୁବେଳେ ସେକେଣ୍ଡ ପୋଜିସନରେ ରହୁଛି ସୁନ୍ଦରଗଡ଼ ଏବଂ ହାଇଏଷ୍ଟ ପଜିଟିଭ ବି ଚିହ୍ନଟ ହେଉଛନ୍ତି। ତ ବର୍ତ୍ତମାନର ସ୍ଥିତି କ'ଣ ରହୁଛି, ଲୋକେ କେତେ ସଚେତନ?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ଗୋଟେ ସମୟରେ ରାଜ୍ୟର ଶୀର୍ଷରେ ରହିଥିଲା 2 ଦିନ ଧରି, ଏବଂ ଗତକାଲିର ସଂଖ୍ୟା ଯଦି କହିବା 434 ଥିଲା। ସଂଖ୍ୟା ଯଦିଓ କମିଛି ଏବଂ ଲୋକ ବର୍ତ୍ତମାନର ଚିତ୍ର ଯଦି ଦେଖିବା, ଲୋକ ବହୁତ ମାତ୍ରାରେ ସଚେତନ ହେଲେଣି। କାରଣ ବର୍ତ୍ତମାନ ଆମେ ଯୋଉଠି ରହିଛୁ ଡେଲି ମାର୍କେଟ ଅଞ୍ଚଳରେ, ମୁଁ ଦେଖେଇବାକୁ ଚାହିଁବି ସିଧାସଳଖ ଚିତ୍ର। ଅନେକ ଲୋକ, ଯଦିଓ ଦୋକାନ ବଜାର ଖୋଲିଛି, ଏଠି ପରିବା ବଜାର ଖୋଲିଛି, କିନ୍ତୁ ଲୋକେ ଯୋଉ ସୋସିଆଲ ଡିଷ୍ଟାନ୍ସ କଥାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ, ତାକୁ ବି ସେମାନେ କିଛି ମାତ୍ରାରେ ପାଳନ କରୁଛନ୍ତି। ଏବଂ ପ୍ରତି ଲୋକ ଯୋଉମାନେ ବଜାରକୁ କିଣିବାକୁ ଆସୁଛନ୍ତି ବା ଦୋକାନୀ ରହିଛନ୍ତି, ସେମାନେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି ଏବଂ ଯୋଉ ସରକାରଙ୍କ ନିୟମ କୋଭିଡ କଟକଣାକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଜିଲ୍ଲାରେ ଯଦି ଆକ୍ଟିଭ କେସ୍ କଥା କହିବା, ଆକ୍ଟିଭ କେସ୍ ବର୍ତ୍ତମାନ ମଧ୍ୟ 5800ରୁ ଉପରେ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଟେଷ୍ଟକୁ ଗୁରୁତ୍ୱ ଦେଇଛି ଏବଂ ଆଜିଠାରୁ ଜିଲ୍ଲାର 38ଟି ସ୍ଥାନରେ ଟେଷ୍ଟ ହବ ଏବଂ ଯେଭଳି ଭାବରେ ଛତିଶଗଡ଼ ସୀମାରେ ଯେଉଁ ହେମଗିର ବ୍ଲକ ରହିଛି, ହେମଗିର ବ୍ଲକ ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ଅଞ୍ଚଳରୁ ଚିହ୍ନଟ ହେବେ, ତାଙ୍କୁ ଯେହେତୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ କିମ୍ବା ରାଉରକେଲାକୁ ଅଣାଯାଉଥିଲା, ସେଥିପାଇଁ ଏମସିଏଲ ପରିସରରେ ଗୋଟିଏ 20 ଆଇସିୟୁ ବେଡ୍ ଏବଂ 50 ଜେନେରାଲ ବେଡ୍ ଆସନ୍ତା 1 ତାରିଖରୁ ଖୋଲିବା ପାଇଁ ସ୍ଥିର ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଉପଜିଲ୍ଲାପାଳ ସେ ଭାବରେ ଯୋଉ ଏହାର ନିରାକରଣ।
ବିଲକୁଲ ଦେବବ୍ରତ ଯେମିତି ସୂଚନା ଦେଉଥିଲେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇସିୟୁ ବେଡ୍ ଗୁଡ଼ିକୁ ବୃଦ୍ଧି କରାଯାଉଛି ଏବଂ ଗୋଟେ ପ୍ରକାରର ଚିକିତ୍ସା ଉପରେ ବିଶେଷ କରି ଫୋକସ୍ ଦିଆଯାଉଛି। ଯେଉଁମାନେ ପଜିଟିଭ ହେଉଛନ୍ତି ସେମାନଙ୍କର କିପରି ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ବନ୍ଦୋବସ୍ତ ହୋଇପାରିବ ସୁବିଧାରେ, ସେ ନେଇ ବିଶେଷ କରି ଫୋକସ୍ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ପୁରୀରେ ସଂକ୍ରମଣ ବଢ଼ି ଚାଲିଥିବାରୁ ବନ୍ଦ ରହିଛି ଜଗା ଦର୍ଶନ, ବ୍ରହ୍ମଗିରିର ସମସ୍ତ ମନ୍ଦିର ସହ ଧର୍ମାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଗୋଟେ ପଟେ ପୁରା ତମାମ ରାଜ୍ୟ କଥା କହିବା ଯଦି ଗୋଟେ ପ୍ରକାର ପ୍ଲାଟୁ ସ୍ଥିତିରେ ପହଞ୍ଚିଛି ସଂକ୍ରମଣ ବୋଲି କହିପାରିବା, ଏବଂ ଜଗା ଦର୍ଶନ ପୁରୀରେ ବନ୍ଦ ରହିଛି, ଏପଟେ ବ୍ରହ୍ମଗିରିର ବି ସମସ୍ତ ମନ୍ଦିର ସହ ଧର୍ମାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୈଳେନ୍ଦ୍ର, ବର୍ତ୍ତମାନ
ଦୀପ୍ତି, ଦେଖନ୍ତୁ, ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ସକାଳୁ ସକାଳୁ ଦେବା ପାଇଁ ଚାହିଁବା। ଜିଲ୍ଲାପାଳ ସମର୍ଥ ବର୍ମା ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆପଣ ଜାଣିଛନ୍ତି, ପୁରୀର ଶ୍ରୀମନ୍ଦିର ଗତକାଲିଠାରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ। କେବଳ ଶ୍ରୀମନ୍ଦିର ନୁହେଁ ବା ବ୍ରହ୍ମଗିରି ନୁହେଁ, ପୁରୀ ଜିଲ୍ଲାର ସମସ୍ତ ମନ୍ଦିର, ଧର୍ମାନୁଷ୍ଠାନ, ମସଜିଦ ଯାହା ବି ରହିଛି ସବୁକୁ ଆସନ୍ତା ମେ 15 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ 2 ନମ୍ବର ସୂଚନା ମୁଁ ଦେବା ପାଇଁ ଚାହିଁବି ଦୀପ୍ତି, ଯାହା ଆମର ହସ୍ତଗତ ହେଉଛି ତଥ୍ୟ, ପୁରୀର ଶ୍ରୀମନ୍ଦିର ଉପରେ ନିର୍ଭର କରୁଥିବା ପାଖାପାଖି 37 ଜଣ ସେବାୟତ, ତାଙ୍କ 15 ଜଣ ତାଙ୍କ ପରିବାରର ସଦସ୍ୟ, ଏଭଳି ଭାବରେ 52 ଜଣ କରୋନା ସଂକ୍ରମିତ ହେଉଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର କାରଣ। ଆ ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସିଛି ଯେ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରର ମଧ୍ୟ ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କାରଣରୁ ଯଦିଓ ସ୍ୱର୍ଗଦ୍ୱାରକୁ ଜିଲ୍ଲା ବାହାରର ଶବଦାହ ଉପରେ କଟକଣା ଜାରି କରାଯାଇଛି, ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯିବ। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, କୁମ୍ଭ ମେଳାରୁ ଯେଉଁ 36 ଜଣ ସେବାୟତ ଫେରିଥିଲେ, ସେମାନଙ୍କର ଯେଉଁ ଟେଷ୍ଟିଂ କରାଯାଇଥିଲା ତା ଭିତରୁ 31 ଜଣଙ୍କର ନେଗେଟିଭ ରିପୋର୍ଟ ଆସିଥିଲେ ମଧ୍ୟ 5 ଜଣଙ୍କର ପଜିଟିଭ ଆସିଛି। ତ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରାଯାଇଛି। ପାଖାପାଖି 10ଟି ଦୋକାନରେ, ବିଶେଷ କରି ଆମେ ଦେଖୁଛୁ ଦୋକାନ ହଉ, ସପିଂ ମଲ୍ ହଉ, ଏଠାରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନାହିଁ। ଏହି କାରଣରୁ 10ଟି ଦୋକାନ ଉପରେ ଚଢ଼ଉ କରାଯାଇ ଗତକାଲି 30,000ରୁ ଅଧିକ ଫାଇନ୍ ଆଦାୟ କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ମୁଁ ଯେମିତି ସୂଚନା ଦେଉଥିଲି, 52 ଜଣ ସେବାୟତ ଏବଂ ତାଙ୍କ ପରିବାର ସଦସ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କାରଣରୁ ବର୍ତ୍ତମାନ ମହାପ୍ରଭୁଙ୍କର ସେବା ଯେଉଁ ନୀତିକାନ୍ତି ରହିଛି ତା ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଯଦିଓ ନୀଳାଚଳ ଯେଉଁ ଭକ୍ତ ନିବାସ ରହିଛି ସେଠାରେ 40 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ କେୟାର ହୋମ୍ କରାଯାଇଛି। ପ୍ରତ୍ୟେକ ଦିନ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁମାନେ ସ୍ୱଚ୍ଛ ସାଥୀ ରହିଛନ୍ତି ବିଭିନ୍ନ ସେବାୟତ ସାହିକୁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ଏହା ସହିତ ଟେଷ୍ଟିଂକୁ ବୃଦ୍ଧି କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେଉଁ RT-PCR ମେସିନ୍ଟି ରହିଥିଲା IDH ହସ୍ପିଟାଲରେ ତାହା ଅଚଳ ହୋଇଯାଇଛି ଏବଂ 9ଟି ଯେଉଁ ଟୀକାଦାନ କେନ୍ଦ୍ର ରହିଥିଲା 7ଟି ଟୀକାଦାନ କେନ୍ଦ୍ରରେ ବର୍ତ୍ତମାନ ଟୀକାଦାନ ହେଉନାହିଁ। ଏହା ଚିନ୍ତାଜନକ କାରଣ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଏହା ଉପରେ ଅଧିକ ପଦକ୍ଷେପ ନେବ, ଯାହାଫଳରେ କି କରୋନା ଯେଉଁ ସଂକ୍ରମଣ ପୁରୀ ସହର ଏବଂ ଜିଲ୍ଲାରେ ବୃଦ୍ଧି ପାଇ ଚାଲିଛି ତା ଉପରେ ଅଙ୍କୁଶ ଲଗାଯାଇ ପାରିବ। ଦୀପ୍ତି,
ନିହାତି ଭାବରେ ଶୈଳେନ୍ଦ୍ର, ଗୋଟେ ପ୍ରକାର କହିବା ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି, ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ କୋଭିଡ ବର୍ଦ୍ଧିତ ସଂଖ୍ୟା ଯେଉଁ ରହୁଛି ତା ଉପରେ ଗୋଟେ ପ୍ରକାର ବ୍ରେକ୍ ଲଗାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ।